ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ନଡ଼ିଆ ପୁର ପିଠା। ନଡ଼ିଆ ପୁର ପିଠା ଆମେ ଯେଉଁ ପ୍ରସ୍ତୁତ କରିବୁ, ତା ପାଇଁ ଆମେ ଆଗ ନଡ଼ିଆ କରିନେଉଛୁ। ଆମେ ନଡ଼ିଆ ଆଉ ଗୁଡ଼ରେ ପୁରଟା ଆମେ ପ୍ରସ୍ତୁତ କରିବୁ। ଆଉ ଏଇ ଯେଉଁ ପୁର ପିଠାଟା ଆମେ ଚାଉଳ ଚୁନାରେ ହିଁ ପ୍ରସ୍ତୁତ କରୁଛୁ। ଆମେ ଚୁନାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଇଥିଲୁ, ତାକୁ ଭଲସେ ଚଲେଇ ନେଉଛୁ। ଆମେ କଢ଼େଇରେ ଏବେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛୁ। ପାଣି ଗରମ ହେଇ ଆସିଲାଣି, ସେଥିରେ ଲୁଣ ଦେଇଦେଲୁ ସ୍ୱାଦ ମୁତାବକ। ଲୁଣଟା ପାଣିରେ ଭଲସେ ଆମର ଗୋଳେଇ ହେଲାଣି। ଏବେ ଆମେ ଯେଉଁ ଚାଉଳ ଚୁନା ରଖିଥିଲୁ, ତାକୁ ସେଥିରେ ପକେଇକିନା ଆମେ ଖଳି ପ୍ରସ୍ତୁତ କରିନେବୁ। ଚାଉଳ ଚୁନାରେ ଆମେ ଖଳି ପ୍ରସ୍ତୁତ କରିନେଇ ସେଇଟା ଆମେ ଆମର ଯେଉଁ ପିଠା ଯେଉଁ କରିବୁ, ପୁର ପିଠାଟା ସେଇଥିରେ ବ୍ୟବହାର କରିବୁ। ଭଲସେ ଆମେ ଖଳି କାଢ଼ି ନେଉଛୁ। ଏବେ ଆମେ ତାକୁ ଭଲସେ ଚକଟି ନେବୁ, ଭଲସେ ଗୋଳେଇ ନେବୁ, ଠେସି ଦେବୁ ଆମେ। ଆମ ଚୁନାଟା ଗରମ ଅଛି, ତାକୁ ଭଲସେ ଠେସି ନେଉଛୁ। ସେପଟେ ଆମେ ନଡ଼ିଆ ଆମର ଯେଉଁ ଅଛି, ନଡ଼ିଆକୁ ଆମେ ନଡ଼ିଆରେ ଆମେ ପୁର ପ୍ରସ୍ତୁତ କରିବୁ। ସେଥିରେ ନଡ଼ିଆ ଆଉ ଗୁଡ଼ ଆମେ ବ୍ୟବହାର କରୁଛୁ। ନଡ଼ିଆ ଗୁଡ଼ରେ ପ୍ରସ୍ତୁତ କରୁଛୁ ଆମର ପୁର, ଆଉ ସେଥିରେ ଅଲଗା କିଛି ଆମେ ପକାଉନୁ। ଆପଣ ଚାହିଁଲେ ଗୋଲମରିଚ, ଡାଲଚିନି ଗୁଣ୍ଡ ଏସବୁ ଦେଇପାରିବେ। ଖାଲି ପ୍ଲେନ୍ ଆମେ ନଡ଼ିଆ ଗୁଡ଼ରେ ପ୍ରସ୍ତୁତ କରୁଛୁ ପୁର। ଏବେ ଆମର ଖଳି ଯେଉଁ ବାହାର କରିନେଇଥିଲୁ, ଠେସି ଦେଇଥିଲୁ ତାକୁ, ସେଥିରେ ଆମେ ଖୋଳ ପ୍ରସ୍ତୁତ କରିନେଉଛୁ। ସୁନ୍ଦର ସେ ଛୋଟ ଛୋଟ ଗୋଲା କରି ସେଥିରେ ଖୋଳ ପ୍ରସ୍ତୁତ କରି ଆମେ ନଡ଼ିଆ ପୁର ସେଥିରେ ଦେଉଛୁ, ଫିଲିଂ ଦେଉଛୁ। ନଡ଼ିଆ ପୁର ଦେଇକିନା ପିଠା ଆମେ ସବୁ ଗଢ଼ି ନେବୁ। ଆପଣ ଚାହିଁଲେ ଭେରାଇଟି ଆକାରରେ ପିଠା ଗଢ଼ିପାରିବେ। ଏମିତି ଲମ୍ବା ଲମ୍ବା ପିଠା ଗଢ଼ିଲେ ସେଇଟା ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ। ଫୋଲ୍ଡ କରିକି ତାକୁ ଉପର ସେ ଫୋଲ୍ଡ କରିଦେଇକି ତାକୁ ମୋଡ଼ିଦେବେ। ଆମେ ଏଇଟା ସ୍ପେଶାଲି ଆମର ଏଇ ଯେଉଁ ପୁର ପିଠାଟା ଆମେ କରୁଛୁ, ଏଇଟା ମକର ସଂକ୍ରାନ୍ତିରେ ହିଁ ଆମର ପ୍ରସ୍ତୁତ କରାଯାଏ। ଆମେ ଏମିତିକା ସବୁ ଗୋଟେ ଗୋଟେ କରିକିନା ଆମେ ପୁର ପିଠା ପ୍ରସ୍ତୁତ କରିନେଉଛୁ। ମକର ସଂକ୍ରାନ୍ତି ଉପଲକ୍ଷେ ଆମର ପିଠାଟା ଗଢ଼ାଯାଉଛି। ଆପଣମାନେ ମଧ୍ୟ ପିଠାଟିକୁ ଆପଣ ପ୍ରସ୍ତୁତ କରନ୍ତୁ ଘରେ ଆଉ ମକର ସଂକ୍ରାନ୍ତିକୁ ଏନ୍ଜୟ କରନ୍ତୁ। ଅଲଗା ଦିନରେ ବି ମଧ୍ୟ ଆପଣ ପିଠା କରିକି ଖାଇପାରିବେ ଏଇ ପୁର ପିଠାଟା। ଏଇଟା ମଧ୍ୟ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଲାଗିବ, ସୁନ୍ଦର ଆସିବ ୟାର ଟେଷ୍ଟ। ଯେହେତୁ ଆମ ଏଥିରେ ଯେଉଁ ପୁରଟା ଆମେ ପ୍ରସ୍ତୁତ କରିଥିଲୁ, ସେଇଟା ଗୁଡ଼ରେ ଆମେ ପ୍ରସ୍ତୁତ କରିଛୁ ପୁରଟା। ଚିନିରେ ବି ମଧ୍ୟ ପ୍ରସ୍ତୁତ କରିହେବ, କିନ୍ତୁ ଚିନି ଯେଉଁ ନଡ଼ିଆ ଚିନି ଯେଉଁ ପୁର ପ୍ରସ୍ତୁତ କଲେ ଏତେ ଟେଷ୍ଟ ଆସିବନି। ଗୁଡ଼ର ସେଇଟା ପ୍ରସ୍ତୁତ କଲେ ସେଇଟା ବହୁତ ଟେଷ୍ଟ ଆସେ। ଆମେ ସବୁତକ ପିଠା ଏମିତି କରିକିନା ଗଢ଼ି ନେବୁ। ଗଢ଼ି ଦେଲା ପରେ ତାକୁ ଆମେ ବାମ୍ଫ ଦେଇଦେବୁ। ଆମର ପିଠା ସବୁ ଗଢ଼ା ସରିଯାଉଛି। ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଫୋଲ୍ଡ କରାହେଉଛି। ସେଥିରୁ ପୁର ବାହାରି ଆସିବ ନାହିଁ, ସୁନ୍ଦର ସେ ଫୋଲ୍ଡ ହେଇଯାଉଛି ତାକୁ। ଏମିତି ଦେଖନ୍ତୁ, ଆମେ ସବୁ ପିଠା ତକ ଗଢ଼ି ନେଉଛୁ। ଅଲଗା ଡିଜାଇନରେ ମଧ୍ୟ ଆପଣ ପିଠା ବି ଗଢ଼ିପାରିବେ। ଆପଣ ଯେଉଁଟା ପସନ୍ଦ ଆସିବ, ସୁବିଧାରେ ଆପଣ କରିପାରିବେ। ଗୋଲ ଗୋଲ ମଧ୍ୟ କରିପାରିବେ ମଣ୍ଡା ପିଠା। ଆମେ ଏଇଟା ଇଟିଲି ଛାଞ୍ଚରେ ବାମ୍ଫ ଦେବୁ। ଇଟିଲି ଛାଞ୍ଚଟା ବସେଇଦେଲୁ, ଆମର ସେଥିରେ ପାଣି ଗରମ ହେଇ ଆସିଲା। ଆମର ଯେଉଁ ପିଠା ତକ ଆମେ ଯେଉଁ ଗଢ଼ିକି ରଖିଥିଲୁ, ସବୁତକ ପିଠା ସାଇଜ୍ କରିକିନା ଥୋଇଦେବୁ ସେଥିରେ। ଷ୍ଟିମ୍ ହେବ ଆମର ହେଇଯାଉଛି। ପିଠା ସବୁ ଦେଇଦେଲୁ। ଏବେ ଆମେ ତାକୁ କଭର୍ ଦେଇଦେବୁ। କଭର୍ ଦେଇକି, କଭର୍ କରିକିନା ଆମେ ତାକୁ ଛାଡ଼ିଦେବୁ 10 ମିନିଟ୍। ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବୁ। ସେଇଟା ଆମର ପିଠା ଦେଲେ ହେଇଯିବ। ଏବେ ଆମେ ବାହାର କରି ଆଣୁଛୁ। ପିଠା ଆମର ତକ ପ୍ରସ୍ତୁତ ହେଇଗଲା, ପୁର ପିଠା, ମଣ୍ଡା ପିଠା। ଏବେ ଆମେ ତାକୁ ଟେଷ୍ଟ କରିବୁ। ଦେଖନ୍ତୁ, ମୋ ପୁତୁରା ଟେଷ୍ଟ କରୁଛି ଆଉ ବହୁତ ଟେଷ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସିଏ ତାର ଖାଇବାରେ ବ୍ୟସ୍ତ ଅଛି। ଗରମ ଗରମ ବି ବହୁତ ଭଲ ଲାଗୁଛି ଖାଇବା ପାଇଁ। ସଂକ୍ରାନ୍ତି ସ୍ପେଶାଲ ପୁର ପିଠା ଆମେ ଖାଇଲୁ। ଆପଣ।